ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to new blog. ତ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା, ମୋ କାମ ସରିଲା। ଏବେ ରାତିରୁ ଆଜି ବି ବ୍ଲଗ୍ ଷ୍ଟାର୍ଟ କରୁଛୁ ରାତିରୁ। ତ ଆଜି ଗୋଟେ ନ୍ୟୁ ମାଇକ୍ କିଣି ଆଣିଛି, ଦେଖିବି ଏମିତି ଆର ଅଡ଼ିଓ କ୍ଲାରିଟି କେମିତି ଆସୁଛି। ତ ଆଜି ହେଉଛି କିଛି ନାହିଁ, ଆଜି ଆମେ ଟିକେ ଯାଉଛି ମାର୍କେଟ। ମୋ ସାଙ୍ଗ ଧୁଡ଼ୁ ଆଜି ଆସିଛି। ତ ବହୁତ ଦିନ ହେଲା କେହି ଆସୁନଥିଲେ ମୋ ପାଖକୁ, ତ ସେଥିପାଇଁ ବ୍ଲଗ୍ କରୁନଥିଲି। ତ ଆଉ ରୁମ୍ରେ ପୁରା କାମ ବି ପୁରା ଲୋଡ଼େଡ଼ ଥିଲା। ତ ଆଜି ଧୁଡ଼ୁ ଆସିଛି, ତ ଭାବିଲେ ଦୁଇ ଜଣ ମିଶିକି କିଛି ଗୋଟେ ଟିକେ ଛୋଟ ଭୋଜିଟେ କରିଦେବା ରାତିରେ। ଯାଏ ମାର୍କେଟରେ ଯାହା କିଛି ମିଳୁଛି ଆଣିକି, ଭାବୁଛି ଚିକେନ୍ ଟିକେ ନେଇ ଆସିବେ, ଚିକେନ୍ ରାନ୍ଧିକି ରୋଷେଇବାସ କରିକି ଖାଇଦେବା। ଆଉ ତ ଏବେ ବାଲେଶ୍ୱର ମାର୍କେଟ ଯାଉଛୁ, ଯଦି ହେବ ରିଲାଏନ୍ସ ଟ୍ରେଣ୍ଡସ୍ ବି ଟିକେ ଯିବାର ଅଛି, କିଛି ଜିନିଷ କିଣିବାର ଅଛି ଯଦି ଗଲି, ନହେଲେ ରିଲାଏନ୍ସ ସ୍ମାର୍ଟ ବି ଟିକେ ଯିବାର ଅଛି। ତ ଏବେ ଆମେ ଭାଇଲେ ଚାଲି ଚାଲି, ତ ଦିନ ସାରା ବସୁଛେ, ସେଥିପାଇଁ ଡିସିସନ୍ ନେଲେ ଯେ କି ଚାଲି ଚାଲି ପଳେଇବା, ବଡ଼ି ବି ଫ୍ରି ହେଇଯିବ ଆଉ ଗାଡ଼ିରୁ ତେଲ ବି ବଞ୍ଚିଯିବ। ନା ଧୁଡ଼ୁ ଆଜି ଗାଡ଼ି ନେଇକି ଆସିନି, ପେଟ ବି କମିଯିବ, ସବୁଆଡ଼ୁ ଫାଇଦା ଦେଖିଲେ।
ପେଟ ବି କମିଯିବ।
ତ ସେଥିପାଇଁ ଆମେ ଚାଲି ଚାଲି ଚାଲିଲୁ, ଚାଲି ଚାଲି ଚାଲିଲୁ, ଠିକ୍ ଅଛି।
କାହାର ପେଟ ବେଶୀ ବାହାରିଛି, ତୋର ନା ମୋର?
ହଁ।
ତୋର ବାହାରିଛି ବେଶୀ।
ହଁ, ମୋ ଟିକେ ପେଟ ଟିକେ ବେଶୀ ଭାରି ପଡ଼ିଛି, ଆଉ କିସ କରିବା ନା। ସବୁ ଜିନିଷ ଠିକ୍ ହେଲା ଯେ ଏକରେ ତ ଲାଇଟ୍ ଫାଇଟ୍ ନାହିଁ, ମୋ କଳା କଳା ଦିଶୁଛୁ, ନାଇଟ୍ ବ୍ଲଗିଂ କରୁଛି, ଏ କୁକୁର ବି ଭୁକିଲେନି ଦେଖିକି। ଆଉ ଗୋଟେ ଏଇ ଯେ ମାଇକ୍ଟା ମୁଁ ନୂଆ ଆଣିଛି ନା, ଦେଖ ଏଇଠି ଗୋଟେ ବୁକ୍ଚା ଭଳିଆ ବାନ୍ଧି ଦେଇଛି ହେଲା ଆମର ବେନିୟନରେ, ତା ସବୁ ତାର ମାର ସବୁ ଉଳିଛି, ଯାହା ପକେଟରେ ଅଛି ଆଉ ସବୁ ଉଳିଛି। ତ ସେଇଟା ଟିକେ ଲୋକ କିସ ଦେଖ ଦେଖ କୁକୁର ମାନେ ମୁଁ ଜାଣିନାହିଁ, କୁକୁର ମୋର ନିବିଡ଼ ମାନେ ସମ୍ପର୍କ ବୋଧେ। ରାତିରେ ଯାଏ, ଖରାବେଳେ ଯାଏ, ଦ୍ୱିପହରେ ଯାଏ, ଯେତେବେଳେ କୁକୁର ଭୁକେ। ଗୋଟେ କଥା ମନେ ଆସିଲା, ଭାବି କହିଦେଲି, କହୁଛି ନା କହିଦେ କହୁଛି। ଆମ ବ୍ଲଗ୍ ଚ୍ୟାନେଲ୍ ଗ୍ରୋ ନ ହେବାର ଗୋଟେ କାରଣ, ତେଣୁ ଗୋଟେ ଢଙ୍ଗର ବ୍ଲଗ୍ ନାହିଁ। ରାତିରୁ ସକାଳୁ ଆମେ ସେଟା ଆମ ବୋଲନେ ଟିକେ କାମ ରହିଯାଉଛି, ତ ସେଥିପାଇଁ। ଆଉ ମୁଁ ପ୍ରମିସ୍ କରୁଛି, ମୋର 1K subscribe କରିଦିଅ, ମୁଁ ଚାକିରି ବାକିରି ଛାଡ଼ିକି ମୁଁ ହେଲା ବ୍ଲଗ୍ ବନେଇବି।
ଫ୍ଲାସ୍ ଲାଇଟ୍।
ହଁ ନା, ଧୀରେ ଧୀରେ ଆଣୁଛୁ। ମୁଁ କହିଥିଲି ମତଲବ ଫାଷ୍ଟ ହେଲା ମାଇକ୍ ଆଣିବି କହିଥିଲି, ଏ ଆଣିଲି। ତ ଧୀରେ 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 ନିଜକୁ କରୁଛୁ, ଧୀରେ ଧୀରେ ସେଟଅପ୍ କରିବା। ତ ଏବେ ଟିକେ ଟାଇମ୍ ହେଇଯାଇଛି, ଚାହା ପିଇଦେବା, ଚାହା ପିଇକି ତାର ମାର୍କେଟିଂ ବାହାରିବା।
ଚାହା ଦିନ ସାରା ଯେତେ କାମ ନା କର ନା କାହିଁକି, ସନ୍ଧ୍ୟାରେ ଟିକେ ଚାହା ଯଦି ନହେବ ତାହେଲେ ଯେମିତି ଲାଗିବ ଦିନଟା ଅଧୁରା ରହିଯାଇଛି। ତ ସାଙ୍ଗମାନେ, ଆମେ ଚାହା ପିଇ ବାହାରିଲୁ ଏବେ ବାଲେଶ୍ୱର ମାର୍କେଟ ବୁଲିବା ପାଇଁ।
କେବଳ ଗୋଟେ ଦୋକାନ ବେଶୀ ମାତି ହେଇଛି, ସେଟା ହେଲା ମୋମୋ ଦୋକାନ, ଆଉ କିଛି ନାହିଁ। ମୋମୋ ଦୋକାନ, ଏଡିଏମ୍ ଛକ ଯାଅ, ମୋମୋ ଖାଅ, ଗୁପଚୁପ ଖାଅ, ଆଉ କିଛି ଭଲ ଖାଇବା ନାହିଁ। ତ ମୋମୋ ଖାଇକି ଯେମିତି ଶୁଣିଲ ମରିଯାଉଛନ୍ତି, ତା ନା ଆଜିଠୁ ଆମେ ପ୍ରତିଜ୍ଞା କଲୁ ଯେ ମୋମୋ ଖାଇବୁନି। ନା ଧୁଡ଼ୁ କିସ ଖାଇ ବ୍ର ଛୁଆ ମାନେ ସବୁ ଚାହାଁ ଚୁଇଁ ଗଲେ, ଇଏ ଦିଦି ବି ଟିକେ ଚାହୁଁଛନ୍ତି, ଖାଲି ତ ଚାହିଁଲେ। ସେଥିପାଇଁ ଆମ ବାଲେଶ୍ୱର କେହି ବ୍ଲଗର ନାହାନ୍ତି। ମୁଁ ଭାବୁଛି ଟିକେ ଟେକି ଯିବି, ମତେ ଲାଗିଲାନି ବ୍ଲଗ କରିକି। ତମକୁ ଦେଖ, ତିନିଟା ତମକୁ ମୁଁ ୟୁନିକ୍ ବ୍ଲଗ ଦେଖେଇନି। ଗୋଟେ ସାଇକେଲ ବ୍ଲଗ ଦେଖଉଛି, ଗୋଟେ ଚାଲି ଚାଲି ଦେଖଉଛି, ଆଉ ବାଇକ୍ର ଦେଖଉଛି, ଆଉ
ବାଇକର ତ ସେଟା ଆଗରୁ ଯାଇଥିଲେ।
ଚାଲିଛି ଆଉ।
ଏଇଟା ୟୁନିକ୍, ଚାଲିକି ଆଜି ଗଲେ।
ଚାଲିକି ବ୍ଲଗିଂ କରୁଛେ। ଏମିତି କହିଛି ନା, ଆମ ଚ୍ୟାନେଲରେ ୟୁନିକ୍ ହିଁ ସବୁବେଳେ ଦେଖେଇବା। ଦେଖିବା କେମିତି ଏଡିଏମ୍ ଛକ ଯିବା, ଚାଲି ଚାଲି ଏମିତି କ୍ୟାମେରା ଧରିମି, କାହାର କେମିତି କେମିତି ରିଆକ୍ସନ୍ ଆସୁଛି ମୁଁ ଦେଖିବି। ତମକୁ ଦେଖେଇ ପାରିବି ନା ନାହିଁ ଜାଣିନାହିଁ, କିନ୍ତୁ ଦିଦି ଚାହିଁକି ଯାଉଛନ୍ତି ସ୍କୁଟିରୁ। ଆଜି ଖାଲି ରିଆକ୍ସନ୍ ଦେଖାଉଛି, ନିଜକୁ ଖାଲି ଷ୍ଟ୍ରଙ୍ଗ ବନଉଛି, କେମିତି ମାନେ ମାର୍କେଟ ଭିତରେ ହିଁ ବ୍ଲଗ ବନେଇବି ନା। ଧୁଡ଼ୁକୁ ମୁଁ କେବଳ ରଖିଛି କେବଳ ମୋ ରିଆକ୍ସନ୍ ଦେଖିବା ପାଇଁ। ଧୁଡ଼ୁ କେତେ କିଛି ରିଆକ୍ସନ୍ ଦଉଛନ୍ତି?
ରିଆକ୍ସନ ସମସ୍ତେ ଦଉଛନ୍ତି, ବେଶୀ କରି ଝିଅମାନେ ବେଶୀ ଚାହୁଁଛନ୍ତି ଟିକେ ଭାଇ।
ଧୁଡ଼ୁ ବାବୁ ବହୁତ ଜ୍ଞାନ ପେଲୁଥିଲେ, ଫାଇନାଲି ଅକାତକୁ ଆସିଗଲେ। ଆମେ ଯାଉଛୁ ମୋମୋ ଖାଇବା ପାଇଁ। ଷ୍ଟିମ୍ ଦୁଇଟା ଷ୍ଟିମ୍ ମୋମୋ ଦେଇଦିଅ। ତୋର କ'ଣ ଚିକେନ ମୋମୋ ଖାଇନି ପାର ମରିଯାଉଥିଲା ନାଇଁ ସବୁ କହୁଥିଲା।
ଚିକେନ ମୋମୋ ମରିଯାଉଥିଲେ।
ଆମେ କିନ୍ତୁ ମରିବାନି।
ମରିଯାଉଥିଲେ, ଆମେ ମରିବାନା, ସେମାନେ ଥୋଡ଼ି ନା ମରିବେ, ସେ ବୁଢା ବୁଢା ମରିବେ।
ତ ଏବେ ଆମ ପାଖରେ ପହଞ୍ଚି ଯାଇଛି ଚିକେନ ମୋମୋ। ଖାଇ କହ, ଖାଇକି କୁହନ୍ତୁ। ଭାଇ କହୁଥିଲ କ'ଣ ମରିଯାଉଛନ୍ତି, ଖାଆନି ଜମାରୁ, ମତେ ଦେଇଦେ। ସେ ମରିଯିବି ସୁଦ୍ଧା ଖାଇବୁ।
ମଲେ ଏଇଠି ପାଖରେ ହସ୍ପିଟାଲ ଅଛି।
ଚାଲ, ମୁଁ ଗୋଟେ କ୍ୟାମେରା ବନ୍ଦ
ମୋମୋ ପାଇଁ କିଛି ବି କରେ।
ମରିଯିବି। ଚାଲ, ମୁଁ ଟିକେ କ୍ୟାମେରା ବନ୍ଦ କରି ଖାଇଦେ, ନହେଲେ ମୁଁ ଆଉ ରହିପାରୁନି। ଗୁପ୍ ଗାପ୍ କରି ବାଡ଼େଇଲା ଇଏ। ନା, ଆମର ଏଇଟା ମାନେ ଗୋଟେ ରହିଯାଇଛି ପରମ୍ପରା, ଟିକେ ମୋମୋ ପରେ ଆଇସ୍କ୍ରିମ୍ ନ ଖାଇଲେ ଲାଗିବ ଯେମିତି ମୋମୋଟା ହଁ, ମୋମୋଟା ଯେମିତି ଅଧା ରାସ୍ତାରେ ରହିଯାଇଛି।
ରାଗଟା କଟିବନି।
ମାନେ ମୁଁ ତ ମାସେ ହେଲା ବ୍ଲଗିଂ କରିନି, କିନ୍ତୁ ମାସକର ମୁଁ ଆଜି ଗୋଟେ ନ୍ୟୁ ଏକ୍ସପିରିଏନ୍ସ ନେଲି ବ୍ଲଗିଂର। ମାନେ ଟିକେ ଭିଡ଼, ଏଠି ଏଡିଏମ୍ ଛକଟା ଟିକେ ଭିଡ଼ ନା, ତ ଟିକେ ଏଇଟା ମାନେ ପୁରା ଷ୍ଟ୍ରିଟ୍ ଫୁଡ଼୍ ଜାଗାଟା, ପୁରା ଷ୍ଟ୍ରିଟ୍ ଫୁଡ଼୍ ହିଁ, ମାନେ ସବୁ କିଛି ଆଇସ୍କ୍ରିମ୍, ବେସିକାଲି ଏଠି ମୋମୋ ହେଲା ବ୍ରାଣ୍ଡ ଆମ୍ବାସିଡ଼ର ମୋତେ ଲାଗୁଛୁ।
ମେନ୍ ଆଇଟମଟା।
ମେନ୍ ଆଇଟମ୍। ତ ଆଜି ଏଠି ବହୁତ ଟିକେ ଗହଳି ଥିବେ, ଏତେ ନଥିଲା, ଯାହା ବି ଥିଲା ମାନେ
ଆମେ ଆସିଲା ପରେ ହେଇଗଲା।
ହଁ, ମାନେ ଲୋକ ଯେ ଚାହୁଁଛନ୍ତି, 2 ଜଣ ତାଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାଉଥିଲେ, ତା ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡ ନ ହାତ ଧରିକି ଆମ ଯେଉଁ ଚାହିଦା ନେଇଯାଉଛି। ସେଇ ସମୟରେ ଧୁଡ଼ୁ ଟିକେ ପ୍ରାଉଡ଼ ଫିଲ୍ କଲା ନିଜକୁ, ନିଜକୁ ଗୋଟେ ନୂଆ ଏକ୍ସପିରିଏନ୍ସ, ନିଜକୁ ମାନେ ଟିକେ କନଫିଡେନ୍ସ ଲେଭେଲଟା ଆସୁଛି। ମାନେ ଆମେ ବି ଥରେ ଲାଗୁଛି ଯେ ନା କ୍ୟାମେରା ବନ୍ଦ କରିଦେମି, ଏଠି ବହୁତ ଭିଡ଼ ଅଛି ନା, ଥରେ ଥରେ ଲାଗୁଛି ନା ଆରେ ଧୀରେ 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 କରିକି ଶିଖିବା ନା, ଆଉ କିଏ ଦିନ ଶିଖିବା। ତ ଅନ୍ଧାରରେ ବ୍ଲଗିଂ କରୁଛୁ, ଗୋଟେ ନ୍ୟୁ ରାତିରେ ଟିକେ ବାହାରିଛି, ଆଉ ଦିନରେ କେଇଠି ବାହାରିବା କାମରେ ଯିଏ
ଆଇସ୍କ୍ରିମ ଟିସୁ ବି ଖାଇଗଲୁ।
ସରି, ଟିସୁ ଖାଇଗଲି ନ ଜାଣତର। ଏଠି ରହିଲା ଯେତେ ଆମେ ରହୁଛେ ଏତେ ଗହଳି ପଡ଼ୁଛୁ, ତ ଆମେ ଏଠି ରହିବାଟା ଅସୁରକ୍ଷିତ। ଫେରେ ସିକ୍ୟୁରିଟି ଫିକ୍ୟୁରିଟି ଡାକିଥାଉ, ପ୍ରୋଟେକ୍ସନ୍ ଆଣିନା ଆମେ ପଳେଇ ଆସେ। ଆଉ ଆମେ ସେଇଠୁ ଏଥିପାଇଁ ଯେତେ ଶୀଘ୍ର ହେବ ଏଠୁ ଆମେ ପଳେଇବା। ସନ୍ଧ୍ୟା 7:30 ପୂର୍ବରୁ ରିଲାଏନ୍ସ ମାର୍ଟ ବନ୍ଦ କଲେନି, କି ବେପାର କରିବା କି ଜାଣିପାରୁନୁ ମୁଁ। ମୋତେ ଆଜି ଜଣାପଡ଼ିଲାନି ଅମ୍ବାନୀ ଗୋଟେ ମେଲ୍ କରିଥାଉ। ହଉ, ବନ୍ଦ କରିଦିଅନ୍ତେ, ଆମେ ଖାଲି ଆସିକି ଯାହା ଗୋଡ଼ ଗୋଡ଼ ବଥା କଲା।
ଆମେ ପଳେଇବା।
ପଳେଇବା। ଟ୍ରାଫିକ୍ ନାଲିଆ ଜଳିଛି, ଆମେ ବି ଅଛୁ। ତ ଯେମାନେ ଚାଲି ଚାଲି ଆସୁଛନ୍ତି ଭାବୁଛନ୍ତି ଚାଲି ଚାଲି ପଳେଇବୁ, ନାହିଁ, ସେମିତି ନାହିଁ। ଟ୍ରାଫିକ୍ ସମସ୍ତଙ୍କ ପାଇଁ ସମାନ। ଟ୍ରାଫିକ୍ ତମେ ଚାଲି ଚାଲି ସେପାରୁ କିଏ ଗାଡ଼ି ଆସିଯିବ, ଏପାରୁ ଗାଡ଼ି ଆସିଯିବ। ତ କିସ ଅଛି କିଛି ନାହିଁ ଲାଇଫ୍ ଜୀବନ। ଆଉ ଏଇ ଧୁଡ଼ୁ ତ ମୁଁ ଏଇଠି ଜ୍ଞାନ ଦେଉଛି, ସେ ପଳେଇଗଲୁ ଧୁଡ଼ୁ।
कौन है ये लोग? कहां से आते हैं ये?
ରେ ଶଳା, ଆଜି କମେଣ୍ଟରେ ସୁଧିବେ ଏବେ। ଦେଖିପାରୁଥିବେ, ନୀଳିଆ ହେଲେ ଆମେ ଗଲୁ। ତ ସମସ୍ତଙ୍କୁ ଅନୁରୋଧ, ନୀଳିଆ ହେଲେ। ଏ ଧୁଡ଼ୁଟା ମୂର୍ଖ ପିଲା ଆଜି ଗୋଟେ ଇଜ୍ଜତର ବର୍ବାଦ କରିଦେଲା, ଫାଲୁଦା କରିଦେଲା, କିସ କଥା ଧୁଡ଼ୁ। ତ ଚାଲୁ ଚାଲୁ ଧୁଡ଼ୁ ଭାଇଙ୍କୁ ଲାଗିଛି ଥଣ୍ଡା ନା, ଧୁଡ଼ୁ ଭାଇକି ଲାଗିଛି ଶୋଷ, ସେଥିପାଇଁ ସିଏ ଏବେ ଥମ୍ସଅପ୍ ପିଉଛନ୍ତି। ମାନେ ମୁଁ ଭାଇ ଛୁଆ ନାହିଁ ନା, ପଇସା କ୍ୟାସ୍ ନାହିଁ ଛୁଆ। ଆମେ ପିଉ ପିଉ ଦୁଇଟା ଛୁଆ ଆସିଗଲେ, ତ ଆମେ ତ ପଇସା ଦେଲିନୁ, କ'ଣ କହିଲେ। ତ ଧୁଡ଼ୁ ଦୁଇଟା ଛୁଆଙ୍କୁ ଆଇସ୍କ୍ରିମ୍ ଦେଇଦେଲା। ପଇସା ଦେବାଠୁ ବେଷ୍ଟ ସେ ଯାହା କହୁଛନ୍ତି କିଣିଦିଅ, ଖାଇଦେବେ। ପଇସା ନେଇକି ମିସୟୁଜ୍ କରିଦେବେ, କିନ୍ତୁ ଖାଇବା ଦେଇଦେନେ ସେମାନେ ଆଟଲିଷ୍ଟ ଖାଇପାରିବେ। ଦେଇଦେ, 20 ଟଙ୍କା ଦେଇଦେ ଧୁଡ଼ୁ, ଯାଅ ଛୁଆମାନେ ହ୍ୟାପି ଖୁସି। ମାନେ ତମକୁ ଯଦି କିଏ ଛୁଆ ଏମିତି ଆସିକି ମାଗୁଛି ଖାଇବା ପାଇଁ, ମତଲବ ଭାଇ ପଇସା ଦିଅଟା ଦିଅ, ତ ସବୁଠୁ ବେଷ୍ଟ ତାକୁ ପଇସା ନ ଦେଇକି 10-20 ଟଙ୍କା ଯାହା ହେବ ତାକୁ ଖାଇତେ ଦେଇଦିଅ। ତ ସେ ପଇସା ନେଇକି ବି ସିଏ ହେଲା କେଉଁଠି ମତଲବ ମିସୟୁଜ୍ କରିପାରିବନି। ଆଉ ଆଟଲିଷ୍ଟ ଛୁଆ ତ ଇଚ୍ଛା ଥିଲା ତ ଆଇସ୍କ୍ରିମ୍ ଖାଇବାର, ତ ଆଇସ୍କ୍ରିମ୍ ବି ଖାଇଦେଲା। ତ ଧୁଡ଼ୁ ବାବୁ ମାନେ ଚାଲି ଚାଲି ଏତେ ଥକିଗଲେ ଯେ ମାନେ କାଚ ଚଳିଲାନି। ବାବୁଙ୍କର କେନ୍ ଦରକାର। ତ ଥଣ୍ଡା ଫଣ୍ଡା ପିଇକି ପୁଣି ପୁଣି ଭାଇ ଆମେ ଚାଲିଲୁ।
ହେଇଥିଲା ବହୁତ ଜୋରେ।
ତ ଆମେ ଭୁଲି ଯାଇଥିଲୁ ଆଜି ଗୁରୁବାର ବୋଲି, ତ ସବୁ ଚିକେନ୍ ଦୋକାନ ବନ୍ଦ। ଆଉ ଏବେ ପ୍ଲାନ୍ ଚେଞ୍ଜ ହେଲା। ଆକ୍ଚୁଆଲି ଆମେ ଖାଇବା ପାଇଁ ପେଟରେ ଜାଗା ନାହିଁ, ମାନେ ବହୁତ କିଛି ଖାଇସାରିଲେଣି ବାହାରୁ କିଣି କୁଣାକି। ତ ଏବେ ମୋ ରୁମ୍ରେ ଟିକେ ପିଆଜ ଆଳୁ ଫାଳୁ ସରିଯାଇଥିଲା, ତାକୁ ଯାଉଛି ଟିକେ ମାର୍କେଟରେ କିଣି ନେଇଯିବି। ଆଉ ରାତିରେ ଟିକେ କ'ଣ ହାଲକା ଫୁଲକା ଖାଇକି ଶୋଇଯିବା ନା ଶୋଇବାନି? ବ୍ଲଗ୍ଟା ବହୁତ ଦିନ ପଡ଼ିନାହିଁ, ଏ ବ୍ଲଗ୍ଟା ଆଜି ଅପଲୋଡ଼ କରିଦେବା। ନା ଆଜି ଏଡ଼ିଟ୍ କରିବି, କାଲି ଅପଲୋଡ଼ କରିଦେବି। ତ ଏବେ ଆମର ସବୁ କାମ ଦାମ ସରିକି ଆମେ ଏବେ ରୁମ୍ ପଳେଇ ଆସିଲୁ। ଧୁଡ଼ୁ ଭାଇ ପୁରା ହାଲତ ଖରାପ, ଫୁଙ୍ଗଳା ମୁଙ୍ଗଳା ହେଇ ବୁଲିଲେନି। ମାନେ ଆଜି ଆମେ ବହୁତ ଚାଲି ଦେଇଛୁ ତ। ହଁ, ବହୁତ ଚାଲି ଦେଇଛୁ। ତାପରେ ଅଫିସର ବି ମୋର କାମ ସରିଗଲାନି। ଏବେ ଆମେ କମ୍ପ୍ୟୁଟରଟା ଲଗ୍ ତ ସାଇନ୍ ଆଉଟ୍, କମ୍ପ୍ୟୁଟର ବନ୍ଦ। ତ ଏଇଟା ହେଉଛି ଆମ କିଚେନ୍। ଏବେ ଧୁଡ଼ୁ ଅଣ୍ଡା ଭୁଜିଆ କରିବେ। ଆଉ ଦେଖିପାରୁଥିବ, ଇଗ୍ନୋର ମାରିବ ଟିକେ ଅପରିଷ୍କାର ଯଦି ହେଇଛି, କାରଣ ବ୍ୟାଚଲର ଟୋକା ତ ଜାଣିପାରୁଥିବ, ତ ହବ ହିଁ ହବ। ଏବେ ଅଣ୍ଡା ପୋଚ୍ ହେଇଯାଇଛି, ତ ଏବେ ଅଣ୍ଡା ପୋଚ୍ ଟ୍ରାଏ କରିବା। ବାহ, ଗୋଟେ ଅତି ସୁନ୍ଦର ଭାବେ ଗୋଟେ ଧୁଡ଼ୁ କାଢ଼ିଲା। କେଶରଟା ଥଲ ଥଲ ଡାକୁଛି, ମାନେ ଫୁଲ୍ କଞ୍ଚା କାଟି ଦେଇଛି। ନା, ତୁ ଠିକ୍ କରୁଛୁ,
ତୁ ଗୋଟେ ରେଷ୍ଟୁରାଣ୍ଟ କରିବୁ, ମଜା ଆସିଯିବ। ଚାଲ, ଏବେ ଅଣ୍ଡା ଆମେ ଭୁଜିଆ କରିବା। ଅଣ୍ଡା ପୋସ୍ଟାକେ ଟିକେ ଖାଇଦେବା, ଟ୍ରାଏ କରିଦେବା। ଆଉ ମାନେ ଯୋଉ ଅଣ୍ଡା ପୋସ୍ଟା କରିଛି ନା ଯୋଉ, ହଁ, ବଢ଼ିଆ ବନେଇଛୁ। ନା, ରେଷ୍ଟୁରାଣ୍ଟ କାଟାଗୋରୀ ତ ବନେଇଛୁ।
କେତେ ପଏଣ୍ଟ ମିଳିବ ମତେ?
8.5 ମୁଁ ଦେଇଦେବି। ନା, ବଢ଼ିଆ ବନେଇଛୁ ଗୋଟେ ଅଣ୍ଡା ପୋସ୍ଟା, ମାନେ ଉଠେଇଦେଲା, ମାନେ ଭାଙ୍ଗା ଭାଙ୍ଗି ଗଲା। ମୋତେ ତ ଅଣ୍ଡା ମୁଁ ପୋଚ ବନେଇ ଭାଙ୍ଗିଦେବି, ଉଠେଇ ପାରେନି ମୁଁ। ତ ଏବେ ଆମର ଫାଇନାଲି ଅଣ୍ଡା ଭଜା ହେଇଗଲା। ନା, ଅଣ୍ଡା ଭଜା ନୁହେଁ, ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ହେଇଗଲା। ପିଆଜ କାଟି ନେଇଛେ। ଚାଲ, ଏବେ ପ୍ଲେଟିଂ କରନ୍ତୁ, ପ୍ଲେଟିଂ ତ ନେଇକି ଚାଲ, ଆଗେ ବାଢ଼ି ଦିଏ। ବଡ଼ ଭୋକ ଲାଗିଲାନି। ସେ ମାନେ ଯେତିକି ସବୁ ଖାଇଥିଲେ ସେଠି ମୋମୋ ଫୋମୋ ସବୁ ଝଡ଼ିଗଲାନି, କେଇଠି କିଛି ନାହିଁ। ଯେ ଚାଲି ଚାଲି ଆଇଲେ ସେ ଦୁଇଆରୁ ଆଉ ପେଟର ମୂଷା କାମୁଡ଼ିଲାନି। ଦୁଡ଼ ଟିକେ ଅଣ୍ଡା ଭୁଜିଆ ହବନି ମୋତେ ଲାଗୁଛି। ତ ଏବେ ଆମର ରୁଟି ଅଣ୍ଡା ଭୁଜିଆ ଫାଇନାଲ୍ ରେଡ଼ି। ଆଉ ତ ଅଣ୍ଡା ଭୁଜିଆ ପୁରା ଜବରଦସ୍ତ ରୁଟି ବନେଇଛି କି ରୁଟିକା ବେଶୀ ଟାଇମ୍ ହେଇଗଲାନି ତ ଟିକେ ଟାଣ ହେଇଯାଇଛି, କିନ୍ତୁ ଭୁଜିଆ ସୁପର ବନେଇଛି। ତ ଆମର ଆଜିର ଏମିତି ସନ୍ଧ୍ୟା କଟିଲା। ଖାଇଲେ, ବୁଲିଲେ ଟିକେ, ରାତିଟା କେମିତି ସବୁ କଲେ ଦେଖିଲେ। You so much for watching video. ତ ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖିଲେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ନ୍ୟୁ ମାଇକ୍ ଆଣିଛି, ସାୟଦ ଏଇ ଭିଡ଼ିଓରେ ଟିକେ ଅଡ଼ିଓଟା ଭଲ ଆସୁଥିବ। ଧୀରେ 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 ଭିଡ଼ିଓକୁ ବି ଟିକେ କ୍ଲାରିଟି କରିବି। ତ ଦିନରେ ଟାଇମ୍ ମିଳୁନାହିଁ, ସେଥିପାଇଁ ମୁଁ ଏ ସପ୍ତାହ ପକେଇ ନଥିଲି କିଛି ଭିଡ଼ିଓ। ସେଥିପାଇଁ ରାତିରେ ଡିସିସନ୍ ଯେ ରାତିରେ ଟିକେ ଭିଡ଼ିଓ କର। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆଣି ଚାଲିବି ଆଗକୁ। ଆଉ ପର ଭିଡ଼ିଓ ଆଉ ହଁ, ଲୋକମାନେ କମେଣ୍ଟରେ ଭାରି ପଚାରିଲେନି ଭାଇ, କମେଣ୍ଟରେ ନୁହେଁ ତ କଲ୍ ମାରି ପଚାରୁଛନ୍ତି, କମେଣ୍ଟ ତ କରୁନାହାନ୍ତି। ଆଉ ନ୍ୟୁ କମେଡ଼ି ଭିଡ଼ିଓ କେବେ ଆସିବ? ତ ଏଇ ସଣ୍ଡେ ପ୍ଲାନ୍ ଥିଲା ଆମର ସୁଟ୍ କରିବାରେ, ତ ବର୍ଷା ପାଇଁ ସୁଟ୍ କରିପାରିନେ। ନେକ୍ସଟ ସଣ୍ଡେ ୟା ତା ପରଦିନ ସୁଟ୍ ହେବ, ନିଶ୍ଚୟ ଏଇ ଭିଡ଼ିଓ ଆସିବ। କମେଣ୍ଟ ତ କିଏ କରୁନ, କିନ୍ତୁ କଲ୍ ମାରି ପଚାରୁଛନ୍ତି, ଭାଇ, କମେଡ଼ି ଭିଡ଼ିଓ କେବେ ଆସିବ? ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବ୍ଲଗ୍, କମେଡ଼ି ଭିଡ଼ିଓ ସବୁ ଆସି ଚାଲିବ। ଟିକେ ଟିକେ ଲେଟ୍ ହେଉଛି, କେତେବେଳେ ରାତିରେ ଆସିଯାଉଛି, କେତେବେଳେ ଦିନ ଆସୁଛି, କିନ୍ତୁ ଆସିବ କଣ୍ଟିନ୍ୟୁ। ଟାଇମ୍ର ଅଭାବ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିକି ଆମେ ଯେମିତି ହେଲେ ପକାଉଛେ। ତ good night, tata, bye bye. ଆମେ ରହିଲୁ। ତୁ ଟିକେ ଟାଟା କରିଦେ, ଖାଲି ଦୁଇ ପୁଙ୍ଗଳା ମାନେ ବସୁଛନ୍ତି। ଟାଟା, ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍। ଶୋଇପଡ଼ନ୍ତୁ ସମସ୍ତେ, ଆମେ ବି ଶୋଇଲେ। ସୁପ୍ରଭାତ ନା ଗୁଡ୍ ନାଇଟ୍ ତ କିସ କୁହନ୍ତି ଓଡ଼ିଆରେ ଗୁଡ୍ ନାଇଟ୍?
ଶୁଭରାତ୍ରି।
ଶୁଭରାତ୍ରି ସୋ ମଚ୍।
कभी कभी जीतने के लिए कुछ हारना भी पड़ता है और हार कर जीतने वाले को बाजीगर कहते हैं।